ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗାଁଠୁ ସହର ସବୁଠି ଚଳଚଞ୍ଚଳ। ପୁରାତନ କାଳର ରଥଯାତ୍ରା ଆଉ ବର୍ତ୍ତମାନ ରଥଯାତ୍ରା ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ଆଜିର ଅଧ୍ୟାୟରେ ଜାଣିବା ପୁରାତନ ରଥଯାତ୍ରାରେ ରଥ ଟାଣୁଥିବା କଳା ବେଠିଆଙ୍କର ବିଷୟରେ। ବର୍ତ୍ତମାନ ରଥ ଟାଣିବାକୁ ବଡ଼ଦାଣ୍ଡରେ ପହଞ୍ଚି ଯାଉଛନ୍ତି ହଜାର ହଜାର ଭକ୍ତ। ଏବେ ପିଚୁ ରାସ୍ତା ହୋଇଗଲାଣି। ରଥ ଏବେ ପୁରା ଚକଚକ ରାସ୍ତାରେ ଆରାମରେ ଗଡ଼ିଯାଉଛି। ରଥର ଚକା ବି ଅଧିକ କ୍ଷତିଗ୍ରସ୍ତ ହେଉନି। ଭକ୍ତମାନଙ୍କୁ ଅଧିକ ପରିଶ୍ରମ ବି କରିବାକୁ ପଡୁନି ରଥ ଟାଣିବାକୁ ନେଇ। କିନ୍ତୁ ଏ ତ ନୂଆ ଯୁଗର କଥା। ହେଲେ ଆମେ ଯଦି ଦେଶ ସ୍ୱାଧୀନ ହେବା ପୂର୍ବର ରଥଟଣା କଥା କହିବା, ତେବେ ସେତେବେଳେ ଏମିତି ପିଚୁ ରାସ୍ତା ନଥିଲା। ବଡ଼ଦାଣ୍ଡ ଖାଲି ବାଲି ଆଉ ମାଟିରେ ପରିପୂର୍ଣ୍ଣ ଥିଲା, ଯାହା ଉପରେ ରଥ ଟାଣିବା ବହୁତ କଷ୍ଟ ହୋଇପଡ଼ୁଥିଲା। ଚକା ବାଲିରେ ପୋତି ହୋଇଗଲେ ବହୁତ କଷ୍ଟରେ ଯାଇ ଗଡ଼ୁଥିଲା। ରଥ ଗଡ଼ିଲା ବେଳେ ଚକା ମୋଡ଼ି ହୋଇ ମଧ୍ୟ ଭାଙ୍ଗୁଥିଲା ଅଧା ରାସ୍ତାରେ। ଭକ୍ତମାନେ ରଥକୁ ଭଲ ଭାବରେ ଟାଣି ପାରୁନଥିଲେ। ସେଇଥିପାଇଁ ଆଗରୁ ରଥ ଟାଣିବା ପାଇଁ ଶକ୍ତିଶାଳୀ କଳା ବେଠିଆଙ୍କୁ ନିୟୋଜିତ କରାଯାଉଥିଲା। ଏସିଆଟିକ୍ ରିସର୍ଚ୍ଚରେ ଲେଖାଯାଇଥିବା ତଥ୍ୟ ମୁତାବକ 4200 କଳାବେଠିଆ ରଥଟଣାରେ ନିୟୋଜିତ ହେଉଥିଲେ, ଯେଉଁମାନଙ୍କ ପାଖରେ ଥିଲା ପ୍ରବଳ ଶକ୍ତି। ବରକନ୍ଦାଜ ନାଲି ପତାକା ଯେଉଁ ଦିଗକୁ ଦେଖାଉଥିଲେ, ସେ ଦିଗକୁ ରଥ ଟାଣୁଥିଲେ ଏଇମାନେ। ଏ କଳାବେଠିଆ ପୁରୀର ବିଭିନ୍ନ ସ୍ଥାନରେ ରହୁଥିଲେ ଆଉ ରଥଟଣା ବେଳକୁ ଆସି ରଥଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ମାତ୍ର ଧୀରେ ଧୀରେ ସମୟର ବଡ଼ଦାଣ୍ଡରୁ ବାଲି ହଟିଗଲା, ରାସ୍ତା ପୁରା ଚକଚକ ହେଲା, ରଥ ବଡ଼ଦାଣ୍ଡରେ ଭଲ ଗଡ଼ିବାକୁ ଲାଗିଲା ଆଉ ଏଇ କଳାବେଠିଆ ପରମ୍ପରା ଆସ୍ତେ ଆସ୍ତେ ବିଲୁପ୍ତ ହୋଇଗଲା। ଏବେ ପୋଲିସ ଏବଂ ଭକ୍ତମାନଙ୍କ ଦ୍ୱାରା ରଥ ଟଣା ହେଉଛି। ଯଦି ଦେଖିବା ତଥ୍ୟ ମୁତାବିକ 4200 ବେଠିଆ ରଥଟଣାରେ ନିୟୋଜିତ ହେଉଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ 1000, ଶ୍ରୀ ବଳଭଦ୍ରଙ୍କ ରଥରେ 1200 ଜଣ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ 1200 ବେଠିଆ ରଥଟଣା ପାଇଁ ନିୟୋଜିତ ହେଉଥିଲେ। 1902 ମସିହା ରେକର୍ଡ ଅନୁଯାୟୀ ତତ୍କାଳୀନ ରାଜାଙ୍କ ପକ୍ଷରୁ 500 ବେଠିଆ ଦୈନିକ 1 ଟଙ୍କା ଲେଖାଏଁ ଖୋରାକ ନେଇ ରଥଟଣା କାର୍ଯ୍ୟରେ ନିୟୋଜିତ ହେଉଥିଲେ। ବେଠିଆ ଶବ୍ଦର ଅର୍ଥ କୁଲି ବୋଲି ଇଂରାଜୀରେ ଉଲ୍ଲେଖ ରଖାଯାଇଛି। Bureau report, Focus Plus.